ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗକୁ ନେଇକି ଜୋରଦାର ଚର୍ଚ୍ଚା, ରାଜନୈତିକ ଉଷ୍ମତା ବେଶ ବଢ଼ିବାରେ ଲାଗିଛି। କ'ଣ ସେ ପ୍ରସଙ୍ଗ ନା ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇକି। ରାଜ୍ୟସଭାର ଚତୁର୍ଥ ସିଟ୍ କୁଆଡ଼େ ଯିବ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର କୋଉଆଡ଼େ ରହିବ ଗତି? ରାଜ୍ୟସଭା ନିର୍ବାଚନକୁ ନେଇ ଦର୍ଶକ ବନ୍ଧୁ ସୃଷ୍ଟି ହୋଇପାରେ ରୋଚକ ପରିସ୍ଥିତି। କିଏ ହାତେଇବ ଚତୁର୍ଥ ରାଜ୍ୟସଭା ଆସନ, ତାକୁ ନେଇକି ଅନେକ ସ୍ପେକୁଲେସନ କରାଯାଉଛି। ପ୍ରଥମ ୩ଟି ଆସନକୁ ନେଇ ଆପଣ ଜାଣନ୍ତି କୌଣସି ପ୍ରକାର କନଫ୍ୟୁଜନ ନାହିଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସଂଖ୍ୟା ଦୃଷ୍ଟିରୁ ଆପଣ ଜାଣନ୍ତି ୨ଟି ଭାରତୀୟ ଜନତା ପାର୍ଟି, ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯିବ। କିନ୍ତୁ କଥା ଏଇଠି ଅଟକୁଛି ନା ଚତୁର୍ଥ ଆସନ, ଚତୁର୍ଥ ଆସନକୁ ନେଇ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ କି, ଗୋଳମାଳିଆ ହେବ କି ଗଣିତ? କାହିଁକି ନା ପ୍ରଥମ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଦରକାର 30 ବିଧାୟକଙ୍କ ଭୋଟ। ଭାରତୀୟ ଜନତା ପାର୍ଟିରେ ଯେହେତୁ 79, ବିଜୁ ଜନତା ଦଳରେ 50 ଏବଂ କଂଗ୍ରେସର 14 ବିଧାୟକ ଅଛନ୍ତି। ୨ଟି ଆସନ ହାତେଇବା ପରେ ବିଜେପି ହାତରେ 19ଟି ଆସନ ବଳକା ରହିବ। ବିଜେଡି ଗୋଟିଏ ଆସନ ହାତେଇବା ପରେ 20ଟି ସିଟ୍ ବଳକା ରହିବ। ଚତୁର୍ଥ ଆସନ ହାତେଇବା ପାଇଁ ବିଜେପି କିମ୍ବା ବିଜେଡି ସମର୍ଥ ନୁହେଁ। ଆଉ ଏଭଳି ସ୍ଥିତିରେ ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା, ଚତୁର୍ଥ ଆସନ ପାଇଁ କ'ଣ କରିବ ବିଜୁ ଜନତା ଦଳ, ଏଇଠି ହିଁ କଥା ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ କି? କୌଣସି ପ୍ରାର୍ଥୀଙ୍କୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ହେବ କି ସହମତି? 2019 2024ରେ ମଧ୍ୟ ଆପଣ ଦେଖିଛନ୍ତି ରାଜ୍ୟ ରାଜନୀତିରେ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା। କାହିଁକିନା 2019-24ରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇଥିଲେ ନବୀନ ପଟ୍ଟନାୟକ। ତ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ କ'ଣ କରିବେ ନା କଂଗ୍ରେସ ସହିତ ମିଶି ଜଣଙ୍କୁ ରାଜ୍ୟସଭା ପଠାଇବେ ନବୀନ ପଟ୍ଟନାୟକ? ନବୀନଙ୍କ ଉପରେ ଦର୍ଶକ ବନ୍ଧୁ ନିର୍ଭର କରୁଛି ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା। ଆସନ୍ତା ଏପ୍ରିଲରେ ଓଡ଼ିଶାର ୪ଟି ରାଜ୍ୟସଭା ଆସନ ଯେହେତୁ ଖାଲି ପଡୁଛି, ବିଜେପିର ସୁଜିତ କୁମାର, ମମତା ମହାନ୍ତଙ୍କର କାର୍ଯ୍ୟକାଳ ସରୁଛି, ବିଜେଡିର ମୁନ୍ନା ଖାନ ଏବଂ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ସମସ୍ତଙ୍କ ନଜର ରହୁଛି କିଏ ଯିବେ ରାଜ୍ୟସଭା ଏବଂ ଇଏ ଗୋଟେ ରୋମାଞ୍ଚକର ଲଢ଼େଇ ହେବ, ଏଥିରେ କୌଣସି ଦେଖିବା କି ଦ୍ୱନ୍ଦ୍ୱ ନାହିଁ। ଏବଂ ବିଶେଷ କରିକି ଚତୁର୍ଥ ଆସନକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ରାଜ୍ୟସଭା ଲଢ଼େଇ ବେଶ ରୋମାଞ୍ଚକର ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି? କାହିଁକି ନା କିଏ ଆସନ ହାତେଇବ, ଚତୁର୍ଥ ଆସନ ଉପରେ ନଜର ରହୁଛି। କାହିଁକି ନା 2 ମାସ ପରେ ରାଜ୍ୟସଭା ନିର୍ବାଚନ ଅଛି। ପ୍ରଥମ ୩ଟି ଆସନକୁ ନେଇ କୌଣସି ପ୍ରକାର କନଫ୍ୟୁଜନ ନାହିଁ। ଆପଣ ଜାଣନ୍ତି ୨ଟି ଭାରତୀୟ ଜନତା ପାର୍ଟି, ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯିବ। କିନ୍ତୁ କଥା ଅଟକୁଛି ଚତୁର୍ଥ ଆସନକୁ ନେଇକି। ଆପଣ ଭାବୁଛନ୍ତି କି ଗୋଟେ ଗୋଳମାଳିଆ ପରିସ୍ଥିତି ବା ଗୋଳମାଳ ଗଣିତ ସୃଷ୍ଟି ହୋଇପାରେ ବୋଲି?
ନିଶ୍ଚିତ ରୂପରେ ଏଇ ଯୋଉ ଚତୁର୍ଥ ସ୍ଥାନକୁ ନେଇକରି ଆମ ପାଖରେ ଯୋଉ ସ୍ପଷ୍ଟତା ନାହିଁ, ସେଥିପାଇଁ ଏକ ପ୍ରକାରରେ କହିବାକୁ ଗଲେ ଏଇ ଯୋଉ ରାଜ୍ୟସଭା ନିର୍ବାଚନ 2026ରେ ର ଓଡ଼ିଶା ରାଜନୀତି ପାଇଁ ନିର୍ଣ୍ଣାୟକ ବି ହୋଇପାରେ। ତାର କାରଣ ହଉଛି ଯୋଉ ଚତୁର୍ଥ ପୋଜିସନଟି ଅଛି, ଆପଣ ଠିକ ଯେମିତି କହିଲେ, ୨ଟି ସିଟ୍ ବିଜେପିର କ୍ଲିୟର, ଗୋଟେ ସିଟ୍ ବିଜୁ ଜନତା ଦଳର କ୍ଲିୟର। ଆଉ ଯଦି ଚତୁର୍ଥ ସିଟ୍ ପାଇଁ ଯଦି ସ୍ପଷ୍ଟତା ନାହିଁ, ଯଦି ନିର୍ବାଚନ ହବ, ତାମାନେ ଯଦି ମଇଦାନରେ ୫ଟା କ୍ୟାଣ୍ଡିଡେଟ୍ ଓହ୍ଲେଇବେ, ସବୁ ଗଣିତ ସେଇ ୫ଟା କ୍ୟାଣ୍ଡିଡେଟକୁ ନେଇକି ତୟ କରାଯାଏ। ତା ମାନେ 30ରୁ ଉର୍ଦ୍ଧ୍ୱ, 147 ସଦସ୍ୟ ଆମର ବିଧାନସଭାରେ, 30ରୁ ଉର୍ଦ୍ଧ୍ୱ ସିଟ୍ରେ ଆପଣ, ଉର୍ଦ୍ଧ୍ୱ ଭୋଟରେ ଆପଣ ଗୋଟେ ସିଟ୍ କ୍ଲିୟର ହବ। ତା ମାନେ ଆପଣ ଯଦି ଦେଖିବେ, ସେଇ 30ଟି ଭୋଟ ପରେ ପରେ ବିଜେପି, ଭାରତୀୟ ଜନତା ପାର୍ଟିର ୨ଟି କ୍ୟାଣ୍ଡିଡେଟ୍ ଗଲା ପରେ ତାଙ୍କ ପାଖରେ ବଳୁଛି ପ୍ରାୟ 20-22 ଭୋଟ, ବିଜୁ ଜନତା ଦଳର ପାଖରେ ବଳୁଛି ପ୍ରାୟ 20 ଭୋଟ, ଆଉ କଂଗ୍ରେସ ବାମପନ୍ଥୀଙ୍କର ବ୍ଲକ ହଉଛି 15ଟି ଭୋଟ। ତେଣୁ ଯଦି ପ୍ରଥମ ସିନାରିଓ ହଉଛି ଯେ ନବୀନ ପଟ୍ଟନାୟକ ଚାହିଁବେ ଇଲେକ୍ସନ ନ ହଉ, ତାଙ୍କର ଯଦି ପୁରୁଣା ରାଜନୀତିର ରେକର୍ଡ ଦେଖାଯିବ, ସିଏ ଚାହିଁବେ ଯେ ଇଲେକ୍ସନ ନ ହଉ। ଇଲେକ୍ସନ ନ ହବା ପାଇଁ ଯଦି ସିଏ ଚାହିଁବେ ସେଟା
ଶ୍ରୀଯୁକ୍ତ ମହାପାତ୍ର, ଏକଥା ଚର୍ଚ୍ଚା ହେଉଛି ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିଦେଇପାରେ ରାଜ୍ୟସଭା ନିର୍ବାଚନ। ସଂଖ୍ୟା ପାଇଁ ଶତ୍ରୁ ମଧ୍ୟ ମିତ୍ର ମଧ୍ୟ ସାଜିପାରେ। କିନ୍ତୁ ଯଦି ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କ'ଣ ବିକଳ୍ପ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା, ଯାହା ଆମେ ଓଡ଼ିଶାବାସୀ ଦେଖିଛୁ? କେନ୍ଦ୍ର ନା ଦେଲେ ପୁଣି ଥରେ ସମର୍ଥନ କରିପାରେ କି ବିଜୁ ଜନତା ଦଳ? ଭାରତୀୟ ଜନତା ପାର୍ଟିକୁ ଅଟକାଇବାକୁ କଂଗ୍ରେସ ସହିତ ହାତ ମିଳାଇପାରେ କି ବିଜୁ ଜନତା ଦଳ? ଏହାକୁ ନେଇକି ମଧ୍ୟ ସ୍ପେକୁଲେସନ କରାଯାଉଛି। ଆପଣ କ'ଣ ଅନୁମାନ କରୁଛନ୍ତି?
ସ୍ପେକୁଲେସନ ନୁହେଁ, ଏଇ ଦୁଇଟି ହିଁ ସିନାରିଓ, ଏଇ ଦୁଇଟି ହିଁ ସିନାରିଓ। ପ୍ରଥମ ସିନାରିଓ ହଉଛି ଯେ ଗୋଟେ କ୍ୟାଣ୍ଡିଡେଟ୍ ଯାହାକୁ କି ବିଜେପି ଆଉ ବିଜେଡି ସପୋର୍ଟ କରିଯିବେ, କିନ୍ତୁ ସେଇଟା ଏବେ ଆପଣ ପୁରା ଯେତେବେଳେ ସେମାନେ ଶାସନରେ ନଥିଲେ ସେତେବେଳେ ବି ସେମାନେ ବିଜୁ ଜନତା ଦଳକୁ ପରସୁଏଡ କରିପାରିଥିଲେ କି ଅଶ୍ୱିନୀ ବୈଷ୍ଣବ ଆମ କ୍ୟାଣ୍ଡିଡେଟକୁ ଆପଣ ସପୋର୍ଟ କରନ୍ତୁ। ଏବେ ସେମାନେ ଶାସନରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଏଇଠି ଅଛନ୍ତି, ତେଣୁ ନିଶ୍ଚିତ ରୂପେ ଚାପ ରଖିବେ ସେମାନେ ବିଜୁ ଜନତା ଦଳ ଉପରେ କି ଚତୁର୍ଥ ସ୍ଥାନ ପାଇଁ ଆମେ କ୍ୟାଣ୍ଡିଡେଟ୍ ବାଛିବୁ, ଆପଣମାନେ ସପୋର୍ଟ କରନ୍ତୁ। କିନ୍ତୁ ତାହାକୁ ନେଇ ବିଜୁ ଜନତା ଦଳ ଭିତରେ ଅନେକ ପ୍ରତିରୋଧ ବିରୋଧ ହବ, ଆଉ ନବୀନ ବାବୁ ଠିକ ଜାଣିଛନ୍ତି ସେ କଥାଟି।
ତେଣୁ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି।
ତାହେଲେ ସେଇଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚତୁର୍ଥ ଆସନକୁ ନେଇକି ଅନେକ ଅଙ୍କ କଷାଯାଉଛି, ଅନେକ ଗଣିତ କଷାଯାଉଛି। ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ପ୍ରକୃତରେ ନଜର ଅଟକୁଛି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ବୋଲି। କାହିଁକିନା ନବୀନ ଭକ୍ତ ଯଦି ହାତ ମିଳାଉଛନ୍ତି, ଚତୁର୍ଥ ଆସନ ମଧ୍ୟ ପକ୍କା ହୋଇପାରେ, ସବୁ ଆକଳନକୁ ଭୁଲ ପ୍ରମାଣିତ କରିପାରେ କି ଘୋଡ଼ା ବେପାର କଥା ମଧ୍ୟ ଉଠୁଛି। ତ ଏ କ୍ଷେତ୍ରରେ ନଜର ମଧ୍ୟ ରହୁଛି ଚତୁର୍ଥ ଆସନକୁ ନେଇକି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 3ଟି ଆସନ ସମ୍ପୂର୍ଣ୍ଣ କ୍ଲିୟର ରହିଛି, କିନ୍ତୁ ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ରହିଛି ଯେ ଚତୁର୍ଥ ଆସନରେ ବାସ୍ତବିକ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ, ବିଜୁ ଜନତା ଦଳ ସମର୍ଥନ କରିବ ନା ସେଠି ବିଜୁ ଜନତା ଦଳ କଂଗ୍ରେସ ସମର୍ଥନରେ ଯାଇ ସେଠି ସେ ସିଟ୍କୁ ହାତେଇବାକୁ ଉଦ୍ୟମ କରିବ ନା ଅନ୍ୟ କିଛି ଗୋଟେ ଅଙ୍କ ମଧ୍ୟ ବଦଳିପାରେ। ଏହି ତମାମ କଥା ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ବିଜୁ ଜନତା ଦଳ ପୂର୍ବରୁ ସମର୍ଥନ ଦେଇଛି 2019 ନିର୍ବାଚନ ପରେ ଆଉ 2024 ସାଧାରଣ ନିର୍ବାଚନ ପୂର୍ବରୁ, କିନ୍ତୁ ସେତେବେଳେ ସ୍ଥିତି ଭିନ୍ନ ଥିଲା। ରାଜ୍ୟରେ ବିଜୁ ଜନତା ଦଳ ସରକାର ଥିଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ମଧ୍ୟ ରହିଛି, ତେଣୁ ଏଥର ସ୍ଥିତି ମଧ୍ୟ ଭିନ୍ନ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, କାରଣ ନିର୍ବାଚନ ପରେ ଏକଥା ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ସହିତ ଅର୍ଥାତ୍ କେନ୍ଦ୍ରରେ ଯେଉଁଭଳି ଆଭିମୁଖ୍ୟ ଆପଣାଉଥିଲା ବିଜୁ ଜନତା ଦଳ, ସେ ସ୍ଥିତି ନାହିଁ। ବିଶେଷ କରି ନୂଆପଡ଼ା ନିର୍ବାଚନ ପରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ସାମାନ୍ୟତଃ ଆଗ୍ରେସିଭ୍ ହେଉଛି, କାରଣ ଯେତେବେଳେ କଂଗ୍ରେସ ଗୋଟେ 14 ଆସନ ଥାଇ ମଧ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ମଧ୍ୟ ନିଭେଇଲା ପରି ମନେ ହେଉଥିଲା, ବିଜୁ ଜନତା ଦଳକୁ ଅନେକ ଆଡ଼ୁ ମଧ୍ୟ ଟାହିଟାପରା ସହିବାକୁ ମଧ୍ୟ ପଡ଼ୁଥିଲା। ଗୋଟେ ମୁଖ୍ୟ ବିରୋଧୀ ଦଳର ସ୍ଥାନରେ ଥାଇ ମଧ୍ୟ ସେଭଳି ଦେଖିବେ ପୋଜିସନକୁ ମଧ୍ୟ ନିଭେଇବା ପରି ମନେ ହେଉନଥିଲା। କିନ୍ତୁ ଏବେ ଯେତେବେଳେ ଦେଖନ୍ତୁ ନୂଆପଡ଼ା ଇଲେକ୍ସନ ପରେ ଅନେକ ପ୍ରସଙ୍ଗରେ ଦେଖିବେ ବିଜୁ ଜନତା ଦଳ ସୁପ୍ରିମୋ ମଧ୍ୟ ଟ୍ୱିଟ୍ କରିବା, ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିବା, ସରକାରଙ୍କୁ ଘେରିବା, ଏ ତମାମ କଥାକୁ ଦେଖିଲେ ଯେ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କ ସାମାନ୍ୟତଃ ଦେଖିବେ ଦୂରତା ବଢ଼ୁଥିଲା, କିନ୍ତୁ ନୂଆପଡ଼ା ନିର୍ବାଚନ ପରେ ଦେଖିବାକୁ ମିଳୁଛି ଦେଖିବେ ସମ୍ପର୍କରେ ଅଧିକ ଦେଖିବେ ଦୂରତା ମଧ୍ୟ ବଢ଼ୁଛି। ତେଣୁ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ନଜର ରହିବ କି ଏଥର ଯେତେବେଳେ ଚତୁର୍ଥ ଆସନ ଯଦି
ଅଜେଶ, ତାହେଲେ ଆମେ କହିପାରିବା ରାଜ୍ୟସଭା ଲଢ଼େଇ ଏଥର ବେଶ ରୋମାଞ୍ଚକର ହୋଇପାରେ। ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିପାରେ ରାଜ୍ୟସଭା ନିର୍ବାଚନ, କାହିଁକିନା ସଂଖ୍ୟା ପାଇଁ ଶତ୍ରୁ ମଧ୍ୟ ମିତ୍ର ସାଜିପାରେ। କିଛି ଏଭଳି ଫର୍ମୁଲା ପ୍ରସ୍ତୁତ ହେଉଛି ବୋଲି ଆପଣ ଭାବୁଛନ୍ତି କି? ସବୁ ଦଳର ଭିତିରି ଅଙ୍କ କଷା, ଇଏ ପ୍ରାର୍ଥୀ ଦେବାକୁ ମଧ୍ୟ ଲବି ଜୋର ଧରିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ କଂଗ୍ରେସର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ, ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ, କାରଣ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, 14 ଆସନ। ୟାର ଭିତରେ ଗୋଟେ କୁହାହେଉଛି କଂଗ୍ରେସ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ମଧ୍ୟ ରହିଛି, କିନ୍ତୁ ବିଜୁ ଜନତା ଦଳ ଉପରେ ମଧ୍ୟ ନଜର ରହୁଛି ଯେ ବିଜୁ ଜନତା ଦଳ ପାଖରେ ଯେତେବେଳେ 20 ଭଳି ଆସନ ମଧ୍ୟ ବଳୁଛି, କାରଣ ପ୍ରଥମ 30 ଆସନ ଗଲା ପରେ ଭାରତୀୟ ଜନତା ପାର୍ଟି ପାଖରେ ସ୍ୱାଧୀନ ସମର୍ଥିତ ବିଧାୟକଙ୍କୁ ମିଶାଇଲେ 22 ମଧ୍ୟ ବିଧାୟକଙ୍କ ସଦସ୍ୟଙ୍କ ସମର୍ଥନ ରହୁଛି। ତେଣୁ ଉଭୟ ଦେଖିବେ ଏଠି କୁହାଯାଉଛି ଯେ ପୂର୍ବ ଫର୍ମୁଲା ଯଦି ସେଭଳି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ କିଏ ଆସନ୍ତି ତାହେଲେ ହୁଏତ ତିନି ଦଳ।
ଗୋଟେ ପଟେ Congress wait and watch policy ଆପଣେଇଛି, ଚତୁର୍ଥ ଆସନ।